ବନ୍ତ ବ୍ଲକ ଦଖଲ ପାଇଁ ଜୋରଦାର ଗୋଟିଚାଳନା କରୁଛନ୍ତି ଶାସକ ଦଳ ବିରୋଧରେ ବିରୋଧୀ। ତେବେ ବନ୍ତ ବ୍ଲକର କାଦବରଙ୍ଗା, ଟିଲୋ, ବନ୍ତ ପଞ୍ଚାୟତରେ ଦେଖିବାକୁ ମିଳିବ ଚଳିତ ନିର୍ବାଚନରେ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ। ଏହିସବୁ ପଞ୍ଚାୟତରେ ଶାସକ ଦଳ ବିରୋଧରେ ମିଳିତ ବିରୋଧୀମାନଙ୍କର ସମର୍ଥିତ ପ୍ରାର୍ଥୀମାନେ ଅବତୀର୍ଣ୍ଣ ହୋଇଛନ୍ତି ନିର୍ବାଚନର ରଣାଙ୍ଗନରେ। ବିଗତ ଶାସନ କାଳରେ ବିଭିନ୍ନ ଦୁର୍ନୀତିକୁ ଅସ୍ତ୍ର କରି ଜନସାଧାରଣଙ୍କ ପାଖରେ ପହଞ୍ଚି ଭୋଟରଙ୍କ ଆସ୍ଥାଭାଜନ ହେବାକୁ କରୁଛନ୍ତି ଚେଷ୍ଟା ବିରୋଧୀ। ବିଗତ ଦିନରେ ଶାସନରେ ଥିବା ଶାସକ ଦଳର ନେତାମାନଙ୍କ ଅବହେଳା, ବିଭିନ୍ନ ସରକାରୀ ଯୋଜନା ବଣ୍ଟନରେ ଅନିୟମିତତା ତଥା ପାତର ଅନ୍ତରକୁ ନେଇ ଶାସକ ଦଳକୁ ଟାର୍ଗେଟ କରି ଜିତିବାର ଆଶାରେ ବିରୋଧୀ ମିଳିତ ମଞ୍ଚର ପ୍ରାର୍ଥୀମାନେ।
ଯେ ଆଜିକୁ 22 ବର୍ଷ ଧରି ବନ୍ତ ପଞ୍ଚାୟତ ସମିତି ଏବଂ ବନ୍ତ ପଞ୍ଚାୟତକୁ ଶାସକ ଦଳର ଲୋକ ଦଖଲ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବନ୍ତ ପଞ୍ଚାୟତର କୌଣସି ମୌଳିକ ସମସ୍ୟା ଦୂର ହୋଇନାହିଁ କି ବନ୍ତ ପଞ୍ଚାୟତ ସମିତିରେ କୌଣସି ଲୋକ ଦେଖାଣିଆ କାର୍ଯ୍ୟ ହେଇନାହିଁ। ସେଥିପାଇଁ ଏହି ମୁଦ୍ଦା ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଏ ବନ୍ତ ପଞ୍ଚାୟତ ହେଡ଼କ୍ୱାର୍ଟର ପଞ୍ଚାୟତ ହେଇଥିଲେ ସୁଦ୍ଧା ଏଠି 100 ବର୍ଷରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଠି ଏଗ୍ରିକଲଚର ଅଫିସ୍ ନାହିଁ, ଲୋକ ତାର ଧାନକୁ ଠିକ୍ ଭାବରେ ବିକ୍ରି କରିପାରେ ନାହିଁ, ଠିକ୍ ଭାବରେ ସାର କୀଟନାଶକ ଔଷଧ ପାଇପାରେ ନାହିଁ। ଡାକ୍ତରଖାନାକୁ CSC କରିବା ଦାବିରେ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ଦାବିରେ ଏବଂ ଏଗ୍ରିକଲଚର ଅଫିସ୍, ଷ୍ଟେଟ୍ ବ୍ୟାଙ୍କ ଶାଖା ଏବଂ ସବ୍ ଟ୍ରେଜେରୀ, ଫାୟାର ଷ୍ଟେସନ, ଶୀତଳ ଭଣ୍ଡାର, ଏହି ପ୍ରକାର ମୁଦ୍ଦା ଆମ ପାଖରେ ଅଛି ଏବଂ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ କୋର୍ଟ ଆମେ ଏଠି ଆନ୍ଦୋଳନ କରି ତିଆରି କରିଛୁ। ଶାସକ ଦଳ 22 ବର୍ଷ ଧରି ଥିଲେ ମଧ୍ୟ କୌଣସି କାର୍ଯ୍ୟ କରିନାହାନ୍ତି, କିନ୍ତୁ ଆମେ ଯେଉଁମାନେ ପ୍ରାର୍ଥୀ ହେଇଛୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଜନହିତ ପାଇଁ ବହୁତ କିଛି କାର୍ଯ୍ୟ କରିଛୁ। ଏମାନେ ବର୍ତ୍ତମାନ ଭୋଟରମାନଙ୍କୁ ବିଭିନ୍ନ ପ୍ରକାର ସରକାରର ଧମକ ଦେଖାଉଛନ୍ତି, ପ୍ରଲୋଭନ ଦେଖାଉଛନ୍ତି ଏବଂ ଲୋକମାନଙ୍କୁ ଟଙ୍କାରେ କିଣି ନେବେ ବୋଲି ଧମକ ଦେଉଛନ୍ତି। କହୁଛନ୍ତି ଆମକୁ ଭୋଟ ନଦେଲେ ତମର ରେସନ କାର୍ଡ କଟିଯିବ, PMAY ଯୋଜନାରେ ହିତାଧିକାରୀଙ୍କର ନାମ କଟିଯିବ ଏବଂ ସେମାନଙ୍କର ଧମକ ଏଇଆ ଯେ 3-4 ଦିନ ଭିତରେ ଆମେ ଲୋକମାନଙ୍କୁ କିଣି ନେବୁ ଭୋଟ ଏବଂ ଆମକୁ କିଣି ନେଇ ଭୋଟ ବାକ୍ସରେ ପକେଇବୁ। କିନ୍ତୁ ମୁଁ କହିଦେବା ପାଇଁ ଚାହେଁ, ଆମେ ଯେଉଁ 2 ଜଣ ପ୍ରାର୍ଥୀ ହେଇଛୁ, ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମାନସୀ ରାଣୀ ରାଉତ, ତାଙ୍କର ମାଛ ଚିହ୍ନ ଏବଂ ମୁଁ ପରମେଶ୍ୱର ବାରିକ ସମିତି ସଭ୍ୟ ପ୍ରାର୍ଥୀ, ମୋର ଷ୍ଟୁଲ ଚିହ୍ନ ଏବଂ ଆମକୁ ବିପୁଳ ସଂଖ୍ୟାରେ ତାଙ୍କ ସ୍ନେହ, ମମତା ଏବଂ ଆଦର୍ଶ ଦେଇ ବିପୁଳ ସଂଖ୍ୟାରେ ଜିତେଇବେ, ଏହି ଆଶା ମୁଁ ରଖିଛି।
ମୁଁ ଏଇ ବନ୍ତ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ଅଧିବାସୀ। ବନ୍ତ ଅଞ୍ଚଳର ବିଭିନ୍ନ ସମସ୍ୟା ବହୁତ ବେଳେ ଉପୁଜେ। ଏଠି ଯେଉଁମାନେ ସରକାରୀ ଦଳର ଅଛନ୍ତି ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତି। ସାଧାରଣ ଲୋକଙ୍କର ଦୁଃଖ କଷ୍ଟଟା ସେମାନଙ୍କୁ ଏତେ ଆଘାତ କରେନି। ଏଇ ଯେଉଁ ନିର୍ବାଚନ ଚାଲିଛି, ଏଇ ଯେଉଁ 22 ବର୍ଷ କାଳ ସେମାନେ ଶାସନରେ ରହିଲେ, ଆମର ବର୍ତ୍ତମାନ ଯିଏ ଅଲଗା ଦଳରେ ବ୍ଲକ ସଭ୍ୟ ପଦରେ ନିର୍ବାଚନ ଲଢ଼ୁଛନ୍ତି, ସିଏ ପ୍ରାୟ 30 ବର୍ଷ କାଳ ରହୁଥିଲେ ବନ୍ତ କଲେଜରେ, ସେ ଜଣେ ଲେକ୍ଚର ହିସାବରେ ରହୁଥିଲେ ଏବଂ ତାଙ୍କ ସ୍ତ୍ରୀ ଏଠି ଦୁଇ ଥର ଚେୟାରମ୍ୟାନ୍ ହେଇଛନ୍ତି ଏବଂ ଗୋଟେ ଥର ଜିଲ୍ଲା ପରିଷଦରେ ବି ଜିତିଛନ୍ତି। ଏତେ କଥା ହେଲେ ବି ସୁଦ୍ଧା ଏ ବନ୍ତ ଅଞ୍ଚଳର ସାଧାରଣ ଲୋକଙ୍କର ସାଧାରଣ ସମସ୍ୟା ବି ଏଠି ମେଣ୍ଟେଇବାର ତାଙ୍କର ସେ କ୍ଷତି ନାହିଁ। ଫଳାଫଳ ଆମ ଯେଉଁ 2 ଜଣ ପ୍ରାର୍ଥୀ ଆମେ ଦେଇଛୁ, ଏ ଫଳାଫଳ ବହୁତ ଉନ୍ନତ ଧରଣର ଫଳାଫଳ ହେବ ଏବଂ ସେ ଫଳାଫଳ ହେଉଛି ଜନସାଧାରଣଙ୍କ ଉତ୍ସାହ ଉଦ୍ଦୀପନାର ଫଳାଫଳ। ଏ ଫଳାଫଳ ନିଶ୍ଚିତ ବନ୍ତ ପଞ୍ଚାୟତର ଆଗାମୀ ଦିନରେ ଲୋକଙ୍କର ସୁଖ ଆଉ ସମୃଦ୍ଧିର ସହାୟକ ହେବ।
ଆପଣଙ୍କର ପରିଚୟ?
ମୁଁ ସଂଗ୍ରାମ ଜେନା, ଟିଲୋ ପଞ୍ଚାୟତର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ଲୋକଙ୍କ ପାଖରେ ଅଛି ଟିଲୋ ପଞ୍ଚାୟତର 15ଟି ୱାର୍ଡ଼ର ସମସ୍ତ ଭାଇ ଭଉଣୀ, ମା ମାଉସୀ ଓ ଭୋଟରମାନଙ୍କ ପାଖରେ ଦୁଃଖ ସୁଖର ସାଥୀ ହେବି ବୋଲି ଆଶା ରଖିଛି ଏବଂ ଦୁଃଖ ସୁଖର ସାଥୀ ହୋଇ ରହିବାକୁ ପ୍ରତିଜ୍ଞାବଦ୍ଧ ହୋଇଛି। ତେଣୁ ମୁଁ 100% ଜିତିବି ବୋଲି ଆଶା ରଖିଛି। ବିଶେଷ କରି ପଞ୍ଚାୟତରେ ଗମନାଗମନରେ ବ୍ୟାପକ ସମସ୍ୟା ଏବେ ବି ଲାଗି ରହିଛି। ପାନୀୟ ଜଳର ସମସ୍ୟା କିଛି ଅଛି, ଆଉ ଜଳସେଚନରେ ବ୍ୟାପକ ସମସ୍ୟା ଅଛି ଏବଂ ଦୁର୍ନୀତି ହୋଇଛି। ତାର ସମାଧାନ କରିବା ପାଇଁ ମୁଁ ଉଦ୍ୟମ କରିବି। ବହୁତ ସମସ୍ୟା ସେମାନଙ୍କ ପାଖରେ ଅଛି, ଯେଉଁଥିରେ କି ସେମାନେ ଭାବୁଛନ୍ତି ଯେ ସଂଗ୍ରାମ ହିଁ ଆମର ସମସ୍ୟାର ସମାଧାନ କରିବ ବୋଲି ସେମାନେ ଆଶା ରଖିଛନ୍ତି। ତେଣୁ ପରିବର୍ତ୍ତନ ଚାହୁଁଛନ୍ତି ଟିଲୋ ପଞ୍ଚାୟତରେ।
ମୋ ନାମ ରେବତୀ ଜେନା। ମୁଁ ମିଳିତ ମଞ୍ଚରେ ଠିଆ ହୋଇଅଛି। ମୁଁ ଜିତିବି।
ଏ ଗ୍ରାମ ପଞ୍ଚାୟତରେ ଯେଉଁ ଦୁର୍ନୀତିଗ୍ରସ୍ତ ଚାଲିଛି, ତାର କେମିତି ସେମାନଙ୍କ ସୁରକ୍ଷା ହେବେ ଆଉ ଶିଷ୍ଟାଚାର, ଭଦ୍ର, ନମ୍ର, ଭାଇଚାରା ସୃଷ୍ଟି ହେବ, ସେଥିପାଇଁ ମୁଁ ମୋର ତାର ନିଷ୍ପତ୍ତି ମୁଁ ନେବି। ମୁଁ ନିଶ୍ଚୟ ଜିତିବି। ମୋର ଆଶା ଓ ଭରସା ଜନସାଧାରଣଙ୍କ ମାନଙ୍କ ଠାରୁ। ମୁଁ ସର୍ବାଙ୍ଗୀନ ଉନ୍ନତି କରିବି। ଆମର ପୂର୍ବତନ ସରପଞ୍ଚ ଯେଉଁ ଅଧୁରା କାମ ରଖିଦେଇ ଯାଇଛନ୍ତି, ମୁଁ ସଂକଳ୍ପବଦ୍ଧ ନେଇକି ମୁଁ କହିହେଉଛି, ତାହା ମୁଁ ନିଶ୍ଚୟ ପୂରଣ କରିବି।